କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ। ଜାତୀୟ ମାନବାଧିକାର କମିଶନ କଲେ ରିପୋର୍ଟ ତଲବ। 2 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଫେବ୍ରୁଆରୀ 16ରେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ହୋଇଛି ରିପୋର୍ଟ ତଲବ। ନେପାଳ ଜାତୀୟ ମାନବାଧିକାର କମିଶନ ନିକଟରେ ହୋଇଥିବା ଏକ ଅଭିଯୋଗକୁ ଆଧାର କରି ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। କମିଶନ ଲେଖିଛନ୍ତି, ଅଭିଯୋଗ ଆଧାରରେ ଶୋଷଣର ଶିକାର ହୋଇ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା କଥା। ତା ସହ ଆନ୍ଦୋଳନ କରୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଚାଲୁଥିବା ସତ୍ତ୍ୱେ ବିଶ୍ୱବିଦ୍ୟାଳୟ ଛାଡ଼ିବା ମାନବ ଅଧିକାରର ଗୁରୁତର ଉଲ୍ଲଂଘନ। ନଭେମ୍ବର 11ରେ ଏହି ଚିଠି ହୋଇଥିବା ବେଳେ ଚିଠି ପାଇବାର 2 ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଲରେଡ଼ି ସେ ଯେଉଁ ପର୍ଟିକୁଲାର ଇସ୍ୟୁଜ୍ ଅଛି ଯେ ଏଇ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା ଏବଂ ଏଇ ବାବଦରେ କ'ଣ ହେଇଛି କମ୍ପ୍ଲାଏନ୍ସ, ମାନେ ସେ ଯଦିଓ ଇନକ୍ୱାରି ଫିନକ୍ୱାରି ଯାହା ଯଦି କିଛି ହେଇଥିବ, ସେ ବାବଦରେ କ'ଣ ହେଇଛି ତାର ବିଶଦ ରିପୋର୍ଟ ଦେବା ପାଇଁ ମାଗିଛନ୍ତି। ବର୍ତ୍ତମାନ ବିଶେଷ ଏତେ କରିବାର କିଛି ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ମାନେ ଆସିଛି, ଲେଟରଟା ଆସିଛି, ତେଣୁ ସେଇ ବାବଦରେ ମ୍ୟାକ୍ସିମମ୍ ହେଇପାରେ ହୁଏତ ଗୋଟେ ଆଉ ଗୋଟେ ଫ୍ରେଶ୍ ଇନକ୍ୱାରି କରି ବା ଯେଉଁ ପୁରୁଣା ଇନକ୍ୱାରି ଯାହା ଥିବ ତା ରିପୋର୍ଟ ଫିପୋର୍ଟ ଯାହା ଅଛି ଜାତୀୟ ମାନବିକ ଅଧିକାର କମିଶନଙ୍କ ପାଖକୁ ପଠାଇ ଦିଆଯିବ।
ଅନ୍ୟପଟେ ଘଟଣାରେ ରାଜ୍ୟ ସରକାର କରିଥିବା ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଘଟଣା ପରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି କରିଥିଲେ ସରକାର, ଯେଉଁ କମିଟି ଉଭୟ ଛାତ୍ରଛାତ୍ରୀ, କିଟ୍ କର୍ତ୍ତୃପକ୍ଷ, ଏମିତିକି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ପକ୍ଷଭୁକ୍ତ କରି ତଦନ୍ତ କରିଥିଲା। ସୂଚନା ଅନୁସାରେ କମିଟି ତାର ରିପୋର୍ଟ ସରକାରକୁ ଦେଇସାରିଛି। ହେଲେ ପ୍ରଶ୍ନ, କାହିଁକି ସେହି କମିଟି ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି ସରକାର? ରିପୋର୍ଟରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଥିଲା ସୁପାରିଶ? ସେହି ରିପୋର୍ଟ ପାଇବା ପରେ କି ପଦକ୍ଷେପ ଏବଂ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର, ତାହା ବି ସ୍ପଷ୍ଟ ହେଲାନି। ପୂର୍ବରୁ ମଧ୍ୟ ମାର୍ଚ୍ଚ 27ରେ ଏହି ଘଟଣା ସମ୍ପର୍କିତ ଅନ୍ୟ ଏକ ମାମଲାରେ ମୁଖ୍ୟ ଶାସନ ସଚିବଙ୍କୁ ଅନୁପାଳନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମାନବାଧିକାର କମିଶନ। ଅନ୍ୟପକ୍ଷରେ ଏ ସମ୍ପର୍କରେ ହାଇକୋର୍ଟରେ ଏକ ବିଚାରାଧୀନ ମାମଲାରେ ରାଜ୍ୟ ସରକାର ପକ୍ଷଭୁକ୍ତ ବି ଅଛନ୍ତି। ସେପଟେ ଏହି ପ୍ରସଙ୍ଗରେ କିଟ୍ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.